ନଦୀକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁଷୁରା ଅଞ୍ଚଳର ଏହି ଘଟଣାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇଛି। ତେଲ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ସମ୍ପୃକ୍ତ ଯୁବକ। ଉଦ୍ଧାର କାମ ଜାରି ରହିଛି। ବ୍ରିଜ ଉପରେ ସାଇକେଲ ପଡ଼ି ରହିଛି। ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଥିବା କୁହାଯାଉଛି। ଏପର୍ଯ୍ୟନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ତେବେ କେଉଁ କାରଣକୁ ନେଇ 19 ବର୍ଷୀୟ ଯୁବକ ନଦୀକୁ ଡେଇଁ ପଡ଼ିଲେ ତାର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ନଦୀକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ବଲାଙ୍ଗୀର ତୁଷୁରା ଅଞ୍ଚଳରେ ଘଟିଛି ଘଟଣା। ତେଲ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଯୁବକ। ଗତକାଲି ରାତିରେ ଏହି ଘଟଣା ଘଟିଥିବା କୁହାଯାଇଛି। ମୃତଦେହ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ କେଉଁ କାରଣବଶତଃ ନଦୀକୁ ଡେଇଁ ପଡ଼ିଛନ୍ତି ଯୁବକ ତାହା ଜଣାପଡ଼ିନାହିଁ। ଅଧିକ ଅପଡେଟ୍ ପାଇଁ ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, 19 ବର୍ଷ ମାତ୍ର ବୟସ ଏହି ଯୁବକଙ୍କର, କଣ କାରଣ ରହିଥିଲା, କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, ସେ ନେଇ କୌଣସି ତଥ୍ୟ ମିଳିପାରିଛି କି?
ଦେଖନ୍ତୁ, ଯାହା ଆମେ ପରିବାର ଲୋକଙ୍କ ସହିତ କଥା ହେଉଥିଲୁ, 19 ବର୍ଷ ବୟସ୍କ ଆସମାନ ଛତ୍ରିଆ ତୁଷୁରା ବ୍ରିଜ ଉପରୁ ଡେଇଁକି ସେ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଭିଣୋଇଙ୍କ କହିବା ଅନୁସାରେ ସେ 2 ବର୍ଷ ହେଲା ଗୋଟେ ଝିଅ ସହିତ ତାଙ୍କ ପ୍ରେମ ସମ୍ପର୍କ ଥିଲା ଏବଂ ରାତିରେ ଯେତେବେଳେ ସେ ଝିଅ ସାଙ୍ଗରେ କଥା ହେଉଥିଲେ, ଆସମାନ ଛତ୍ରିଆଙ୍କର ଭିଣୋଇଙ୍କର ଫୋନ୍ ନମ୍ବରକୁ ଗୋଟେ କଲ୍ ଆସିଥିଲା ସେଇ ଝିଅର ଏବଂ ସେ କହିଥିଲେ ଯେ ବର୍ତ୍ତମାନ ଆସମାନ ଛତ୍ରିଆ ଯାଇଛି ସେ ବ୍ରିଜ ଉପରକୁ ଏବଂ ବ୍ରିଜରୁ ଡେଇଁଦେବ, ତାକୁ ଯାଇକି ଆଣି ଆସ। ଯେତେବେଳେ ତାଙ୍କର ଭିଣୋଇ ଘରୁ ବାହାରିଥିଲେ ଏବଂ ଯାଇଥିଲେ, ଦେଖିଥିଲେ ଯେ ସାଇକେଲଟି ରଖାହେଇଛି ବ୍ରିଜ ଉପରେ, କିନ୍ତୁ ତଳକୁ ଡେଇଁ ସାରିଛନ୍ତି ତାଙ୍କର ଶଳା ଯିଏ ଆସମାନ ଛତ୍ରିଆ ରହିଛନ୍ତି। ତ ସେଇ ସମୟରେ ହିଁ ତାଙ୍କର ଘଟଣାସ୍ଥଳରୁ ସେମାନେ ଆଣିକି ପ୍ରଥମେ ଦେଓଗାଁ ଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଅଣାଯାଇଥିଲା, କିନ୍ତୁ ଯେତେବେଳେ ସେଠି ଡକ୍ଟର ନଥିଲେ ତାଙ୍କୁ ଆମ୍ବୁଲାନ୍ସ ମାଧ୍ୟମରେ ବଲାଙ୍ଗୀରକୁ ଅଣାଯାଇଥିଲା। ବଲାଙ୍ଗୀର କିନ୍ତୁ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ଗୋଟେ ପ୍ରେମ ପାଇଁ ଯଦି କହିବା ଆମେ, ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହରେ ତାଙ୍କର ଶବ ବ୍ୟବଚ୍ଛେଦ କରାହେଉଛି ଏବଂ ଯେତେବେଳେ ଶବ ବ୍ୟବଚ୍ଛେଦ କରାଯାଉଛି ପରିବାରର ଲୋକେ ମଧ୍ୟ ଏଠି ଅଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଗୁଜୁରାଟରେ ଆସମାନ ଛତ୍ରିଆଙ୍କର ମା ବାପା ଦାଦନ ଖଟିବା ପାଇଁ ସେ ଯାଇଛନ୍ତି ଏବଂ ତାଙ୍କର ଭିଣୋଇ ଏବଂ ପରିବାରର ଅନ୍ୟ ଲୋକମାନେ ଆସିକି ବର୍ତ୍ତମାନ ଶବ ବ୍ୟବଚ୍ଛେଦ ଗୃହ ଅଛନ୍ତି। ଏବଂ ଯେତେବେଳେ ଗୋଟେ ପ୍ରେମ ପାଇଁ ସେ ଯେତେବେଳେ ଫୋନରେ କଥା ହେଉଥିଲେ ଏବଂ କଥା ହେଇକି ତାଙ୍କ ଭିତରେ କ'ଣ ବଚସା ହେଇଛି, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ଆସମାନ ଛତ୍ରିଆର ଜଣେ ସାଙ୍ଗ।
ଜ୍ୟୋତ୍ସ୍ନା,
କାଣା ହେଇଥିଲା, କାଇଁ ଥିଲା କି ଡେଗିଦେଲେ?
କିମ୍ବା କଲ୍ ରେକର୍ଡିଂ କିଛି ରହିଛି କି, ତାକୁ ଯାଞ୍ଚ କରିବ କି?
ଏଇଟା ସେ ଟୁକେଲ ସାଙ୍ଗେ କାହାର ସାଙ୍ଗେ କଥା ଲାଗୁଥିଲା। ରାତି କଥା ଲାଗିଲେ ଉପରେ ଶୋଇଥିଲା। କେତେବେଳେ ଆଜି କରି ସାଇକେଲ କାଣା ସାଇକେଲ ଧରିକରି ତ ଗଲା। ତାପରେ ସେ ଟୁକେଲ ଫୋନ୍ କଲେ ମୋର୍ ଭେନେଇକେ। ମୋର୍ ଭେନେଇ ଫୋନ୍ କଲେ ବୋଲେ ହେତ୍କେ ନଦୀକେ ଯାଇଛେ, ଯ ଆନବ ଯ ସେଟାକେ ବୋଇଲା ସେ ଟୁକେଲ। ହେତ୍କେ ନିକେ ମୋର୍ ଭେନେ ମାନେ ହେତ୍କେ ଗଲେ ଆର୍ ଆନଲେ। ଦୁଇ ଜଣ ବାଇକ୍ରେ ଗଲେ ଆରୁ ଦେଖିଲେ ଯେ ସାଇକେଲ ଥିଲା ଉପରେ, ମୋବାଇଲ ସେ ବାଢ଼ାରେ, ବ୍ରିଜ୍ର ସେ ବାଢ଼ାରେ ରଖିଦେଇଥିଲା ଆର୍ ଭିଡ଼ିଓ କଲ୍ କି କାଣା ଯେନ୍ତା ଚାଲୁଥିଲା। ହେତ୍କେ ନିକେ ତଲୁ କରି ଏନ୍ତା ଦେଖିଲେ ଯେ ରଡ଼ୁଥିଲା, ଛଟପଟଉଥିଲା। ତାପରେ ହେତ୍କେ ନିକେ ତଲ୍କେ ଗଲେ ଆର୍ ହେତ୍କେ ଆନିକରି ଆସିଲେ ହସ୍ପିଟାଲ୍କେ। ହସ୍ପିଟାଲ୍ ଯିବ।
ତୁମେ ଚାହୁଁଛ କି ପୋଲିସ ତାର ଅଧିକା ତଦନ୍ତ କରୁ, ଟୁକେଲ କାଣା କଥା ହେଇଥିଲା, କାଁ ଥିଲା ଡେଗଲା ସେଟା?
ହଁ, ସବୁ ହେଟା କରୁନ୍, ତଦନ୍ତ କରୁନ୍। ହଁ।
ଆମ ସହିତ ଥିଲେ, ଆପଣ ସହିତ ଥିଲେ। ଦେଖନ୍ତୁ ଯେ ରହିଛନ୍ତି ତାଙ୍କର ଭାଇ ଏବଂ ବର୍ତ୍ତମାନ ସେମାନେ ଶବ ବ୍ୟବଚ୍ଛେଦ ଗୃହରେ ଅଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଯେଉଁ ଝିଅ ସାଙ୍ଗରେ ବା ତାଙ୍କ ପ୍ରେମିକା ସାଙ୍ଗରେ କଥା ହେଉଥିଲେ ସେ ପ୍ରେମିକା କୁ ଅଧିକ ତଦନ୍ତ କରାଯାଉ, ପୋଲିସ ଅଧିକ ଇନକ୍ୱାରି କରି ତାଙ୍କୁ ଏଇ ଯେଉଁଥିପାଇଁ ଆତ୍ମହତ୍ୟା କରୁଛନ୍ତି ସେଥିପାଇଁ ପନିଶମେଣ୍ଟ। ଆମ ସହିତ ଅଛନ୍ତି ତାଙ୍କର ଭିଣୋଇ। କାଣା ହେଇଥିଲା ଘଟଣା, ତୁମେ କେନ୍ତା କରି ଜାଣିଲ?
ଘଟଣା ବୋଲେ ରାତି ତ ପଲେଇଥିଲେ ଇ 11:30 ବଜେ ହେନକେ ପହଞ୍ଚିଲୁ ଆମେ। ସେ ଟୁକେଲ ଫୋନ୍ କଲା ଆର୍ ହେନକେ ପହଞ୍ଚିଲୁ। ହେନକେ ପହଞ୍ଚି କରି ଦେଖିଲୁ ଯେ ସାଇକେଲ ଖାଲି ପଡ଼ିଥେ, ମୋବାଇଲ ଖାଲି ଉପରେ थे। और ଯାଇକରି ଦେଖିଲୁ ବୋଲେ ତଲେ ଦେଖିଲୁ, ତଲେ ଆୱାଜ ଆଉଥାଏ। ତଲେ ଯାଇକରି ଦେଖିଲୁ, ଫିର୍ ଉଚାଇ କରି ଆନଲୁ ବଲାଙ୍ଗୀର, ଉଚାଇ କରି ଆନଲୁ ହସ୍ପିଟାଲ। ହସ୍ପିଟାଲ କେହନି ଷ୍ଟାଫ୍ ନାଇଁ ଥାଇ। ଦୁସରା ହସ୍ପିଟାଲ କେହନି ଷ୍ଟାଫ୍ ନାଇଁ ଥାଇ, ହେଥିର୍ଲାଗି ଫିର୍ ସେ ତାକେ କହିଲୁ ଯେ ନାଇଁ ନାଇଁ, ଇନେ ତ କେହି ଷ୍ଟାଫ୍ ନାଇଁ ଏନ୍ତା ବୋଲେ। ଫିର୍ ଆମ୍ବୁଲାନ୍ସ ନେ ଆନିକରି ବଲାଙ୍ଗୀର ପହଞ୍ଚି କରି ଇନେ ଡକ୍ଟର କହିଲେ ନା ଏଇଟା ନେଇ ଖରାପ ହେଇଛନ୍ ବୋଲେ।
କାଣା ଚାହୁଁଛ ଇହାଦେ ତୁମେ?
ଇହାଦେ ବୋଲେ ସେ ଟୁକେଲକେ କେନ୍ତା କରି କରି ପଚରା ଉଚରା ହଉ, କେନ୍ତା କରି ନମ୍ବର ତ ଅଛେ ଟୁକେଲର, ଏତି ପଚରା ଉଚରା ହଉ ଏନ୍ତା ବୋଲିକରି ଚାହୁଁଛେ। କେନ୍ତା କାଁଥି ଲାଗି ହେତା କଲା, କାଣା ନାଇଁ ହେତା ଜାନବାକେ ଚାହୁଁଛେ।
ଆଗରୁ କେବେ ଝଗଡ଼ା ହଉଥିଲେ ମାନେ? ଆଗରୁ କେବେ ଝଗଡ଼ା ହେଇଥିଲେ?
ଆଗରୁ କେବେ ଝଗଡ଼ା ନାଇଁ ହେଇଥାଏ।
କେତେ ଦିନ ହେଲା କଥା ହଉଥିଲେ?
ଇଟା ତ 2 ବର୍ଷ ହେଲାନ କଥା ହଉଛି। ଏନ୍ତା ଲାଗୁଛି ସେ ଗାଁର ବୋଲେ ସେ ଆଖର ପାଖର ଗାଁ।
ପାଖର ଗାଁ କି ସେଇ ଗାଁ ଝିଅ? ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ତାଙ୍କର ଭିଣୋଇ କହିଛନ୍ତି ଯେ ତଦନ୍ତ କରାଯାଉ, ପିଲାର ଭାଇ କହିଛନ୍ତି ମୃତକଙ୍କର ଯେ ତଦନ୍ତ କରାଯାଉ ଏବଂ ତଦନ୍ତ ପରେ ଯିଏ ଦୋଷୀ ରହିଛନ୍ତି, ଝିଅର ଯେହେତୁ ନମ୍ବର ଅଛି ଏବଂ ସେମାନେ କଥା ହେଇଛନ୍ତି, ତାକୁ ଅଧିକ ତଦନ୍ତ ପଚରାଉଚରା କରାଯାଉ ଏବଂ ତାକୁ ଉଚିତ ଦଣ୍ଡ ମିଳୁ ବୋଲି ପରିବାର ତରଫରୁ ଦେଖନ୍ତୁ ଦାବି ହେଉଛି।
ମଧ୍ୟ ଦାବି ହୋଇଛି।
ଏବଂ ସବୁଠୁ ଦୁଃଖଦ ଖବର ହେଉଛି ଯେ ପ୍ରେମ ପାଇଁ ଯଦି ବ୍ରିଜ ଉପରୁ ଗୋଟେ ଯୁବକ ଡେଇଁ ପଡୁଛି, ତାହେଲେ ନିଶ୍ଚିତ ଭାବେ ଗୋଟେ।
ଅପେକ୍ଷା ରହିବ ଜ୍ୟୋତ୍ସ୍ନା ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ବା ତଦନ୍ତ ପ୍ରକ୍ରିୟା କେଉଁଭଳି ଭାବରେ ଆଗଉଛି। ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ଆଲୋଚନା ପାଇଁ।